ମାଲକାନଗିରି ପୌରାଞ୍ଚଳରେ ଗତ କିଛି ଦିନ ହେବ କରୋନା ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। କଣ୍ଟେନମେଣ୍ଟ କଟକଣାକୁ ଫୁ କରି ରାସ୍ତାକୁ ବାହାରିଛନ୍ତି ଲୋକେ। ପୌରାଞ୍ଚଳର ବିଭିନ୍ନ ଛକରେ ପରିବା, ରାସନ ସାମଗ୍ରୀ କିଣିବା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଯଦିଓ ପ୍ରଶାସନ ହୋମ୍ ଡେଲିଭରି ବ୍ୟବସ୍ଥା କରିବା ଏବଂ ଦୋକାନରେ କାହାକୁ ଜିନିଷ ନ ଦେବା ନିୟମ ଲାଗୁ କରିଥିବା ବେଳେ ଏବେ ସମସ୍ତ ଦୋକାନୀ ମଧ୍ୟ ଏହି ନିୟମକୁ ନ ମାନି ସିଧାସଳଖ ଗ୍ରାହକଙ୍କୁ ଜିନିଷ ଯୋଗାଉଛନ୍ତି। ସେଥିରେ କୌଣସି ସାମାଜିକ ଦୂରତା ରହୁନାହିଁ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ମାଲକାନଗିରି ପୌରାଞ୍ଚଳ ଏବଂ ମାଲକାନଗିରି ଜିଲ୍ଲାର ବାଲିମେଳା ଏନ୍ଏସିରେ ଗତ କିଛି ଦିନ ହେବ କରୋନା ରୋଗୀଙ୍କ ଚିହ୍ନଟ ବଢ଼ିବାରେ ଲାଗିଛି। ଅଧିକ ସଂଖ୍ୟକ କରୋନା ରୋଗୀ ଏହି ଅଞ୍ଚଳରେ ଚିହ୍ନଟ ହେଉଛନ୍ତି। ତେଣୁ ପ୍ରଶାସନ ମାଲକାନଗିରି ପୌରାଞ୍ଚଳ ଏବଂ ବାଲିମେଳା ଏନ୍ଏସିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଆଜକୁ 3 ଦିନ ହୋଇଗଲା କଣ୍ଟେନମେଣ୍ଟ ଜୋନ୍ ଅଛି, ଯାହା ନିୟମ ରହିଛି କେହି ବାହାରକୁ ବାହାରିବେ ନାହିଁ, ହୋମ୍ ଡେଲିଭରି। ଦେଖନ୍ତୁ, ଏଇଠି ଯେଉଁ ଡିଏନ୍କେ ଛକର ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ କୌଣସି ହୋମ୍ ଡେଲିଭରି କଥା ଫୁ କରିଦିଆଯାଇଛି। ଦେଖନ୍ତୁ, ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ ନିଜର ପରିବା କିଣୁଛନ୍ତି। ଏପଟେ ଦେଖନ୍ତୁ, କେବଳ ପରିବା ଦୋକାନ ନୁହେଁ, ରାସନ ଦୋକାନ ମଧ୍ୟ ଦେଖିପାରୁଥିବେ କିଭଳି ଭିଡ଼ ରହିଛି। ଯାହାକି ରାସନ ଦୋକାନମାନଙ୍କୁ ନିର୍ଦ୍ଦେଶ ଥିଲା, ସେମାନେ ଦୋକାନରେ କାହାକୁ ଡେଲିଭରି ଦେବେ ନାହିଁ, ଘରେ ଡେଲିଭରି ଦେବେ। PCR van ମଧ୍ୟ ରହିଛି, ତା ସତ୍ତ୍ୱେ ମଧ୍ୟ ଲୋକଙ୍କ ଖାତିର ନାହିଁ, ଲୋକେ ଖାତିର କରୁନାହାନ୍ତି, ଅମାନିଆ ହେଉଛନ୍ତି, ଲୋକେ ପଦାକୁ ବାହାରୁଛନ୍ତି ପରିବା ବାହାନାରେ କିମ୍ବା ଯଦି ଦେଖିବା ପରିବା କିଣୁଛନ୍ତି, ତା ସହିତ ରାସନ ଜିନିଷ। ଦେଖିପାରୁଥିବେ ଲୋକ, ଏଇ ଯେଉଁ ଡିଏନ୍କେ ଛକର ଚିତ୍ର, କେତେ ସଂଖ୍ୟକ ଲୋକ ଏଠି ଯାତାୟାତ କରୁଛନ୍ତି। ସତେ ଯେମିତି କୌଣସି କଣ୍ଟେନମେଣ୍ଟ ଜୋନ୍ ନାହିଁ, ଲକଡାଉନ ନାହିଁ, ସଟଡାଉନ, କୌଣସି ଫରକ ଲୋକଙ୍କୁ ପଡ଼ୁନାହିଁ। ଲୋକେ ଯେଭଳି ସ୍ୱାଭାବିକ ଯାତାୟାତ କରିବା କଥା ସେଭଳି ଯାତାୟାତ କରୁଛନ୍ତି। ଯଦିଓ ମାଲକାନଗିରି ମ୍ୟୁନିସିପାଲିଟି ଏବଂ ବାଲିମେଳା ଏନ୍ଏସିର ସ୍ଥିତି ଅସମ୍ଭାଳ ହେଲାଣି। ପ୍ରତ୍ୟେକ ଦିନ 10 ଜଣ, 15 ଜଣ, 8 ଜଣ ଲେଖା ରୋଗୀ ଚିହ୍ନଟ ହେଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଲୋକେ ବାହାରକୁ ବାହାରୁଛନ୍ତି, ଲୋକଙ୍କୁ ଖାତିର ହେଉନି। ଦେଖିପାରୁଥିବେ କିଛି ଲୋକ ମଧ୍ୟ ଏଠି ରହିଛନ୍ତି। ଦେଖନ୍ତୁ, ରାସନ ଦୋକାନ କିଭଳି ଲୋକଙ୍କ ଭିଡ଼ ରହିଛି। PCR ଭ୍ୟାନ୍କୁ ମଧ୍ୟ ସେମାନେ ପୋଲିସକୁ ମଧ୍ୟ ଖାତିର କରୁନାହାନ୍ତି। ଦେଖନ୍ତୁ, ଗାଡ଼ି ଗୁଡ଼ିକ ଲମ୍ବା ଧାଡ଼ିରେ ରହିଛି, ଶହ ଶହ ଗାଡ଼ି ଗୁଡ଼ିକ ରହିଛି। ଦେଖନ୍ତୁ, ସମସ୍ତେ ଗାଡ଼ି ଧରି ବାହାରିଛନ୍ତି। ସରକାରଙ୍କ ନିୟମ ରହିଛି, ପ୍ରଶାସନ, ମାଲକାନଗିରି ପ୍ରଶାସନ ନିୟମ କରିଛି ଯେ କୌଣସି ଲୋକ ଟୁ ହ୍ୱିଲର, ଫୋର୍ ହ୍ୱିଲର ବାହାରି ପାରିବେନି, ଘରୁ ବାହାରିବାକୁ ମନା କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଲୋକେ ବାହାରକୁ ବାହାରିଛନ୍ତି, ସେମାନେ ପରିବା କିଣୁଛନ୍ତି। କ'ଣ କହିବେ ଭାଇ? କଣ୍ଟେନମେଣ୍ଟ ଜୋନ୍ ବୋଲି ଜାଣିଛ, ହେଲେ ବି ବାହାରୁଛ କ'ଣ ପାଇଁ? ଜାଣିଛ କି ନାଇଁ ବନ୍ଦ ଅଛି ବୋଲି?
ଅଛି ଆଜ୍ଞା, ଟିକେ ମାର୍କେଟ ନ ଆସିଲେ ତ ହେବ ନାହିଁ, ଭୋକେ ଶୋଇବି।
ସରକାର କହିଛି ତମ ଘରକୁ ଦିଆହବ ଜିନିଷପତ୍ର, ଘରେ ପହଞ୍ଚିବ ପ୍ରଶାସନ ବୋଲି କହିଛି।
ହଉ ଆଜ୍ଞା, ହେଲେ ଆର୍ ଆସିବି ନାହିଁ, ବାହାରିବି ନାହିଁ।
ଲୋକ ଆଉ ବାହାରିବେନି କହୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଜଣଙ୍କର ନୁହଁ, ଅନେକ ଲୋକଙ୍କ ଚିତ୍ର, ଏ ଡିଏନ୍କେ ଛକର ଚିତ୍ର। କୌଣସି ଲୋକ ମାନୁନାହାନ୍ତି, ଅମାନିଆ ଭାବେ ବାହାରୁଛନ୍ତି। କିଏ ପରିବା ବାହାନାରେ ବାହାରୁଛି, କିଏ ମେଡିସିନ ବାହାନାରେ ବାହାରୁଛି, କିଏ ରାସନ ଜିନିଷ ପାଇଁ ବାହାରୁଛି। ଯେଉଁ ହୋମ୍ ଡେଲିଭରି ବ୍ୟବସ୍ଥା ଏବଂ ସରକାର ଯେଉଁ କଟକଣା, ପ୍ରଶାସନ, ମାଲକାନଗିରି ପ୍ରଶାସନ ଯେଉଁ କଟକଣା କରିଛି, ସେ କଟକଣା ସମ୍ପୂର୍ଣ୍ଣ ଭାବେ ଭୁ କରିଦେଇଛନ୍ତି। କରୋନାର ଯଦିଓ ଏତେ ସଂଖ୍ୟା ବ୍ୟାପିଲେ ମଧ୍ୟ ଲୋକଙ୍କ ମନରେ ଭୟ ନାହିଁ, ସେମାନେ ବାହାରକୁ ବାହାରୁଛନ୍ତି ଏବଂ ଅମାନିଆ ହେଉଛନ୍ତି। କିନ୍ତୁ ପ୍ରଶାସନର ମଧ୍ୟ କୌଣସି ପଦକ୍ଷେପ ନାହିଁ। PCR van ବୁଲୁଛି, ପ୍ରଶାସନିକ ଅଧିକାରୀଙ୍କ ସକାଳୁ ଦେଖା ନାହିଁ। ସତେ ଯେମିତି କୌଣସି କଣ୍ଟେନମେଣ୍ଟ ଜୋନ୍ ନାହିଁ କି କୌଣସି ବର୍ତ୍ତମାନ ଏଇ ସ୍ୱାଭାବିକ ଭାବେ ଏଇ ପୌରାଞ୍ଚଳ ଏବଂ ବାଲିମେଳା ମ୍ୟୁନିସିପାଲିଟି ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।